ଗାଁକୁ ଆମ୍ବୁଲାନ୍ସ ନଯିବାରୁ ରୋଗୀଙ୍କୁ ଖଟିଆରେ ବୋହିଲେ ଲୋକ। ତେବେ 108 ଆମ୍ବୁଲାନ୍ସ ଡ଼୍ରାଇଭର କାହିଁକି ଗାଁକୁ ଗାଡ଼ି ଆଣିପାରିଲେନି, ତାହାର କାରଣ ହେଉଛି ଦୁର୍ଗମ ଅଞ୍ଚଳରେ ବିକାଶ କେବଳ ଏଠି ପ୍ରତିଶ୍ରୁତିରେ ହିଁ ସୀମିତ।
ଏ ପେସେଣ୍ଟଟାକୁ କେଉଁ ଗାଁ ଏଇଟା? ଆରଗାଣ୍ଡା।
ଆରଗଣ୍ଡା।
ଏଇଟା କ'ଣ ପାଇଁ ଖଟରେ ବୋହିକି ଆଣିଲେ?
ଆଜ୍ଞା, ଆମ ଗାଁ ତ ରାସ୍ତା ଅସୁବିଧା ଆଜ୍ଞା, ଗାଡ଼ି ଘୋଡ଼ା ତ ଆସୁନାହିଁ, ସେ ଯୋଗୁଁ ଭଇଁକିରି ଆଣିଲୁ।
ଖଟରେ ବୋହିକି ଆଣିଲେ।
ଭଇଁକିରି ଆଣିଲୁ।
ଏ ପଞ୍ଚାୟତ କେଉଁଟା?
ପଲମା ଆଜ୍ଞା।
ପଲମା ପଞ୍ଚାୟତ।
ହଁ।
ବ୍ଲକ ସିଂହପୁର।
ହଁ, ସିଂହପୁର।
ଥାନା ସିଂହପୁର।
ହଁ, ସିଂହପୁର।
ଡିଷ୍ଟ୍ରିକ୍ଟ ରାୟଗଡ଼ା।
ରାୟଗଡ଼ା।
ହାର ମାନିଲେନି ଆମ୍ବୁଲାନ୍ସ ଡ଼୍ରାଇଭର। ନିଜେ ରୋଗୀଙ୍କୁ ବୋହି ଆଣି 2 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିରେ ବସାଇ ପହଞ୍ଚାଇଲେ ସ୍ୱାସ୍ଥ୍ୟକେନ୍ଦ୍ର। ଏଭଳି ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ସାଲ୍ୟୁଟ୍। କିନ୍ତୁ ଅନ୍ୟପଟେ ପ୍ରଶ୍ନ ଉଠୁଛି, କାହିଁକି ଗାଁକୁ ଏଯାଏଁ ରାସ୍ତା ହେଇନି? ସରକାରୀ ବାବୁଙ୍କ ପାଦ ପଡ଼ୁନଥିବା ଏ ଗାଁରେ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଆଖିରେ ଯଦି କେହି ନ ଦେଖେ, ବିଶ୍ୱାସ କରିବା ଅସମ୍ଭବ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରି ଗମନାଗମନ ଭଳି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଆଜି ଏହି ଏରେଗେଣ୍ଡା ଗ୍ରାମବାସୀ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଲମା ପଞ୍ଚାୟତ ଏରଗେଣ୍ଡା ଗାଁରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଉକ୍ତ ଗ୍ରାମର ପୁଷ୍ପେନ୍ଦ୍ର ପସ୍କା, ବୟସ ପାଖାପାଖି 60, କିଛିଦିନ ହେବ ଗୋଟିଏ ଗୋଡ଼ରେ କୌଣସି କାରଣରୁ ମାଡ଼ ବାଜି ଯାହା ଗୋଡ଼ ଅବସ୍ଥା ଗୁରୁତର ହୋଇଥିଲା, ତେବେ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ତେବେ ଅଧିକ ମାତ୍ରାରେ ଚିତ୍କାର କରିବାରୁ ପରିବାର ଲୋକ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବା ବେଳେ ଗାଁକୁ ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଏହାପରେ 108 ଆମ୍ବୁଲାନ୍ସ ଡ଼୍ରାଇଭର ଏସ୍.କେ. ବୋଖାରୀ ହାର ନ ମାନି ଗାଁକୁ ଚାଲି ଚାଲି ଯାଇ ରୋଗୀଙ୍କୁ ଖଟିଆରେ 2 କିଲୋମିଟର ବୋହି ଆଣି ସ୍ଥାନୀୟ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଆଉ ସେଠାରେ ଡାକ୍ତର ଚିକିତ୍ସା କରିବା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି, ଯାହାକି ଅଞ୍ଚଳବାସୀମାନେ ଆମ୍ବୁଲାନ୍ସ ଡ଼୍ରାଇଭର କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଏ ଘଟଣା ଏବେ ବେଶ ଚର୍ଚ୍ଚିତ ହୋଇଛି ସ୍ଥାନୀୟ ଅଞ୍ଚଳରେ। କିନ୍ତୁ ଏହା ଭିତରେ ପ୍ରଶ୍ନ ଉଠୁଛି, ପ୍ରଶାସନ କାହିଁକି ଏତେ ବର୍ଷ ଭିତରେ ଗାଁକୁ ରାସ୍ତା ଖଣ୍ଡିଏ କରିପାରିଲା ନାହିଁ? ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।